ସବୁ ଋତୁ ମୋତେ ଛୁଇଁ ଯାଇଥିଲା, ଅନୁଭବ ଭିନ୍ନ ଥିଲା। ସପ୍ତମ ଋତୁଟା ଯେବେ ଛୁଇଁ ଦେଲା, ମନ ମୋ ରଙ୍ଗିନୀ ହେଲା, ମନ ମୋ ରଙ୍ଗିନୀ ହେଲା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଏଲ୍ଏଚ୍ ଖବରକୁ ଆପଣମାନଙ୍କୁ ମୁଁ ଅଭିଷେକ ସ୍ୱାଗତ ଜଣାଉଛି। କଳା, ସଂସ୍କୃତି ଏବଂ ଭାଇଚାରାର ଜିଲ୍ଲା ଭାବେ ପରିଚିତ ମୟୂରଭଞ୍ଜ ଜିଲ୍ଲା। ଏଠିକାର ସମସ୍ତ ଜିଲ୍ଲା ବାସିନ୍ଦା କିଛି ନା କିଛି ତାଙ୍କର ଗୁଣ ପାଇଁ ବେଶ ପରିଚିତ ହୋଇଥାନ୍ତି। ଖାଲି ମଣିଷ କଥା ଆମେ କହୁନୁ ଆଜ୍ଞା, ଏଠିକାର ବାଲିଗୁଡ଼ି ମଧ୍ୟ କଳା ସଂସ୍କୃତିରେ ପରିପୂର୍ଣ୍ଣ। ତେବେ ଆଜି ଆମେ ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ। ତେବେ ଚାଲନ୍ତୁ, ଆଜି ଆଉ ଜଣେ ବ୍ୟକ୍ତିବିଶେଷଙ୍କ ସହିତ ସିଧାସଳଖ କଥା ହେବା, ଜାଣିବା ଯେ ସିଏ କେମିତି ତାଙ୍କର କବିତା ସବୁ ଲେଖୁଛନ୍ତି। ଏବଂ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ସିଏ ପେଶାରେ ଜଣେ ସରକାରୀ ଅଫିସର, ତା ସତ୍ତ୍ୱେ ସେ କେମିତି ସମୟ କାଢ଼ିକି କବିତା ଲେଖୁଛନ୍ତି ଏବଂ ସେ ଜଣେ ସାହିତ୍ୟିକ ମଧ୍ୟ। ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ଆପଣଙ୍କୁ ଡିଏଲ୍ଏଚ୍ ଖବରକୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ପରିଚୟଟା ଦେବେ।
ହଁ, ମୋ ନାଁ ଭାସ୍କର ବାରିକ। ମୋ ଘର ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅରଣ୍ଡୁଆ ଗ୍ରାମ ପଞ୍ଚାୟତରେ। ସେ ଗ୍ରାମ ପଞ୍ଚାୟତର ଗୋଟେ ଛୋଟିଆ ଗ୍ରାମ ଅଛି ଛତ୍ରିଆ ବୋଲି, ସେଇଠି ମୋର ଜନ୍ମ। ପେଶାରେ ମୁଁ ଜଣେ ସରକାରୀ କର୍ମଚାରୀ। ମୋର ସ୍ତ୍ରୀ, ମୋ ପୁଅ ଝିଅ, ଭାଇ, ଭାଇ ବୋହୂ, ବାପା, ମୋ ମା ଥିଲେ, ଏବେ ଚାଲିଗଲେ। ଏମାନଙ୍କୁ ନେଇକି ମୋର ହସ ଖୁସିର ପରିବାର।
ତେବେ ଆପଣ ଜଣେ ସରକାରୀ କର୍ମଚାରୀ, ସେ ଭିତରୁ ସମୟ ବାହାର କରିକି କେମିତି ଆପଣ କବିତା ଲେଖନ୍ତି, ସେ ବିଷୟରେ ଆମ ଦର୍ଶକ ବନ୍ଧୁଙ୍କୁ ଟିକେ ଜଣେଇବେ।
ହଁ, କବିତା ଲେଖିବା ମୋର ଗୋଟେ ନିଶା। ଯଦିଓ ମୋର ପେସା ସରକାରୀ କାମ କରିବା, କିନ୍ତୁ କବିତା ଲେଖିବାଟା ମୋର ଗୋଟେ ନିଶା। ଏସବୁ ମା ଶାରଳା, ମା ସରସ୍ୱତୀଙ୍କର ଦୟା ବୋଲି ମୁଁ ଅନୁଭବ କରେ। କାହିଁକିନା ସୃଜନଶୀଳତା ମାଆଙ୍କର ବିନା ଦୟାରେ କେବେ ଆସେନି, ଆସିବ ନାହିଁ ବୋଲି ମୋର ବିଶ୍ୱାସ। ତେଣୁ କେତେବେଳେ ଯେତେବେଳେ ମୋ ମନକୁ କିଛି ନା କିଛି ଗୋଟେ ଭାବନା ଆସେ, ଗୋଟେ ଷ୍ଟ୍ରଙ୍ଗ ଫିଲିଂ ଆସେ, ଆପଣ ଜାଣିଥିବେ ଆମର ଇଂରାଜୀ ସାହିତ୍ୟର ଜଣେ ରୋମାଣ୍ଟିକ୍ କବି ଥିଲେ, ନେଚର୍ ପୋଏଟ୍ ବୋଲି ତାଙ୍କୁ କହନ୍ତି, ୱାର୍ଡ଼ସୱାର୍ଥ। ତାଙ୍କ ଭାଷାରେ କବିତାଟା ହେଉଛି ଗୋଟେ ସ୍ପଣ୍ଟାନିୟସ୍ ଫିଲିଙ୍ଗସ୍। ଏଇ ସ୍ପଣ୍ଟାନିୟସ୍ ଭାବରେ ଗୋଟେ ଫିଲିଂ ଯେତେବେଳେ ମନ ଭିତରକୁ ଆସେ ଏବଂ ସେ ଫିଲିଂଟା ଷ୍ଟ୍ରଙ୍ଗ ହେଇଯାଏ, କିଛି ଗୋଟେ ନୀରବ ମୁହୂର୍ତ୍ତରେ, ନିରବ ମୁହୂର୍ତ୍ତରେ ଆପଣ ବସିଥିବେ, ସେତେବେଳେ ଅଟୋମେଟିକାଲି ସେ ଭାବନାଟା କଲମକୁ ଝରି ଆସେ ଏବଂ କବିତା ଗୋଟେ ଆପଣା ଛାଏଁ ଲେଖି ହେଇଯାଏ ସେ ମା ସରସ୍ୱତୀଙ୍କ ଦୟାରୁ। ଠିକ୍ ସେମିତି ମୁଁ କେବେ ଭାବିନଥିଲି ମୁଁ କଲମ ଧରି କବିତା ଲେଖିବି। ମୁଁ ପଢ଼ିବାକୁ ଭଲ ପାଏ। ମୋ ଘର ଗୋଟେ ମିନି ଲାଇବ୍ରେରୀ କହିବାକୁ ଗଲେ ଚଳେ। ବହୁତ ଗୁଡ଼ିଏ ବହି ମୁଁ ରଖିଛି। ତେଣୁ ସେଇ ବହି ପଢ଼ିବା ସହ ବିଭିନ୍ନ ପ୍ରକାର ବହି ମୁଁ ରଖିଛି। ସେ ବହି ସବୁ ପଢ଼ିବା ମୋର ଗୋଟେ ଅଭ୍ୟାସ। ତେଣୁ ସେ ପଢ଼ିବା ଭିତରେ କେତେବେଳେ ଯେ ମୁଁ କବିତା ଲେଖିବା ଆରମ୍ଭ କଲି, ମୁଁ ନିଜେ ବି ଜାଣିନି। ମୁଁ ଆପଣମାନଙ୍କୁ ଏଠି କହି ରଖିବାକୁ ଚାହିଁବି, ମୁଁ ଇଂରାଜୀ ସାହିତ୍ୟର ଛାତ୍ର ଥିଲି। ୱାର୍ଡ଼ସୱାର୍ଥ, ସେଲି, ବାଇରନ୍, ଜନ୍ କିଟ୍ସ, ଥମାସ୍ ଏଲିୟଟ୍, ୟେଟ୍ସ ଏମାନଙ୍କୁ ଭଲ ଭାବରେ ପଢ଼ିଛି, ବୁଝିଛି। ଓଡ଼ିଆ ସାହିତ୍ୟରେ ମୋର ପ୍ରିୟ କବି ମଧ୍ୟ କେତେଜଣ ଅଛନ୍ତି। ଯଦିଓ ମୁଁ ସମସ୍ତଙ୍କୁ ଭଲ ପାଏ, ତେବେ ବେସିକାଲି ସଚି ରାଉତରାୟ, କବି ସଚି ରାଉତରାୟ, ରାଧାମୋହନ ଗଡ଼ନାୟକ, ମାୟାଧର ମାନସିଂହ, ରବି ସିଂ, ବିନୋଦ ନାୟକ, ଏମାନେ ମୋର ଅତି ପ୍ରିୟ କବି ଓଡ଼ିଆରେ। ଏମାନଙ୍କୁ ମୁଁ ପଢ଼େ, ବୁଝିବାକୁ ଚେଷ୍ଟା କରେ ଏବଂ ସେମାନେ ମୋର ପ୍ରେରଣା। ଆଉ ଯେଉଁଟା ମୋତେ ପଚାରୁଥିଲେ, ମୁଁ ତ ଚାକିରି କରିଛି ଏବେ ମୟୂରଭଞ୍ଜରେ, ଟ୍ରାନ୍ସଫର୍ ହେଇକି ଏ ଜିଲ୍ଲାକୁ ଆସିଛି। ମୟୂରଭଞ୍ଜ ଗୋଟେ ଶାନ୍ତ ସରଳ ଜିଲ୍ଲା, କଳା ସଂସ୍କୃତି ସାହିତ୍ୟର ମାଟି ଏଇଟା। ଇଏ ଲୋକମାନେ ଏତେ ସରଳ, ତାଙ୍କ ପ୍ରତି ମୋର ଗଭୀର ଭଲ ପାଇବା ଶ୍ରଦ୍ଧା ଅଛି। ତେଣୁ ସେମାନେ ବି ବେଳେ ବେଳେ ମୋତେ ଲେଖିବା ପାଇଁ ପ୍ରେରଣା ଦିଅନ୍ତି। ତେଣୁ ସମାଜରେ ଯାହା କିଛି ଘଟୁଛି, ଆପଣ ଜାଣିଛନ୍ତି, ଆମ ଶରୀର ପଞ୍ଚଭୂତରେ ତିଆରି, ଦିନେ ସେ ପଞ୍ଚଭୂତରେ ଆମେ ଲୀନ ହେବା। ତେଣୁ ସାହିତ୍ୟ ହେଉଛି ସମାଜର ଦର୍ପଣ। ସମାଜରେ ଯାହା କିଛି ଘଟୁଛି ତାକୁ ନେଇକି କିଛି ତ ଆଜ୍ଞା ଗୋଟେ ଭ୍ୟାକ୍ୟୁମ୍ ଏରିଆରେ ଲେଖି ହେବନି। ତେଣୁ ସେଇ ସମାଜରେ ଯାହା କିଛି ଘଟୁଛି, ସେ ବାସ୍ତବତା, କିଛିଟା କଳ୍ପନା, ରଙ୍ଗକୁ ନେଇକି ଯେଉଁ ଖେଳ, ଶବ୍ଦ ମାଧ୍ୟମରେ ଖେଳ, ଶବ୍ଦ ସଂଯୋଜନା, ତାକୁ ହିଁ ଆମେ କବିତା ବୋଲି କହୁଛୁ। ଏ କବିତା ମାଧ୍ୟମରେ ଯେତେଟା ସମ୍ଭବ ଜଣେ କବି କ'ଣ କରେ, ସମାଜ ପାଇଁ କିଛି ବାର୍ତ୍ତା ମଧ୍ୟ ଛାଡ଼ିଦିଏ। ଏଇଟା ତ କଥା। ଆଉ
ତେବେ ଏ ବ୍ୟସ୍ତବହୁଳ ସମୟ ଭିତରୁ ଆପଣ କେମିତି ପରିବାରକୁ ସମୟ ଦିଅନ୍ତି, କେତେ କେମିତି କାମ କରନ୍ତି ଏବଂ ତା ଭିତରୁ ମଧ୍ୟ କେତେବେଳେ ଆପଣ କବିତା ସବୁ ଲେଖନ୍ତି, ସେ ବିଷୟରେ ଟିକେ କହିବେ।
ହଁ, ମୋର ଅଫିସ୍ ଆୱାର 10ଟାରୁ 5ଟା। ତା ଭିତରେ ମୋର ରାଜକର୍ମ କରିବାକୁ ପଡ଼େ, ମୋତେ କରିବାକୁ ପଡ଼େ। ଅଫିସ୍ ଆୱାର ପରେ ମୁଁ ଯେତେବେଳେ ଘରେ ପହଞ୍ଚେ, ମୋ ସ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଘର ଦାୟିତ୍ୱ ସମ୍ପୂର୍ଣ୍ଣ ନେଇଛନ୍ତି, ମୋତେ କିଛି ଦାୟିତ୍ୱ ଦିଅନ୍ତି ନାହିଁ। ଘରେ ପହଞ୍ଚିଲା ପରେ, ଫ୍ରେଶ୍ ହେଇସାରିଲା ପରେ ମୋର ପଢ଼ିବା ଆଉ ଲେଖିବା ମୋ କାମରେ ମୁଁ, ସିଏ ଯେତେବେଳେ ଡାକନ୍ତି ଖାଇବା ପାଇଁ, ମୁଁ ଯାଇକି ଖାଇଦିଏ ଗଣ୍ଡେ ଖାଲି। ତେଣୁ ମୋତେ ସମୟ ସେ ହିଁ ଦିଅନ୍ତି, ବହୁତ ସହଯୋଗ କରନ୍ତି। ଏବଂ ଯେତେବେଳେ ଘରେ ସମସ୍ତେ ଆମର ଖାଇ ପିଇକି 10ଟା 11ଟା ପରେ ଶୋଇପଡ଼ନ୍ତି, ସେତେବେଳେ ମୋର ଅସଲ କାମ ହିଁ ଆରମ୍ଭ ହୁଏ। ମୋ ସ୍ତ୍ରୀ, ମୋ ପିଲା ଛୁଆ ସମସ୍ତେ ଯେତେବେଳେ ଘରେ ଶୋଇଥିବେ, ମୁଁ ବେଳେବେଳେ ଶୋଇପଡ଼େ। କିନ୍ତୁ ବେଳେବେଳେ ରାତି 1 2ଟା ହେଇଥିବ, ମୋ ମନକୁ ଏମିତି ଗୋଟେ କଙ୍କଡ଼ା ବିଛା କାମୁଡ଼ିଲା ଭଳିଆ କ'ଣ ଗୋଟେ ଥଟ୍ ପଳେଇ ଆସିବ। ମୁଁ ମୋ ବେଡ଼ରୁମ୍ରୁ ଉଠିକି ପଳେଇ ଆସିବି, ଡ୍ରଇଂ ରୁମ୍ରେ ବସିବି, ହାତରେ କାଗଜ ଆଉ କଲମ। ସେଇ ଥଟ୍ଟା, ଯେଉଁ ଥଟ୍ଟା ମନକୁ ଆସିଛି, ସେ ଥଟ୍ଟା ଭଲ ଭାବରେ ଏକ୍ସପ୍ରେସ୍ କରି ନ ସରିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୁଁ ଭଲ ଭାବରେ କରିପାରିନି, ସେ ପର୍ଯ୍ୟନ୍ତ ମୁଁ ଶୋଇବାକୁ ଆଉ ଯାଏନି। ସେ ରାତି ପାଇଯାଇପାରେ, 4ଟା ହେଇପାରେ, 5ଟା ହେଇପାରେ, କ'ଣ ବି ହେଇପାରେ। ତେଣୁ ସେଇଟା ଗୋଟେ କଥା। ଆଉ ବେଳେବେଳେ ମୋତେ ରାତିରେ ମାତ୍ର 4 ଘଣ୍ଟା 5 ଘଣ୍ଟା ମୁଁ ଶୋଇପାରେ, କାହିଁକିନା ଅଫିସ୍ ଥାଏ, ତା ପରଦିନ ସକାଳ ମୋତେ ଉଠିକି ରେଡ଼ି ହେଇକି ଅଫିସ୍ ଯିବାର ଅଛି। ମୁଁ 4 ଘଣ୍ଟା 5 ଘଣ୍ଟା ଶୋଇପାରେ ଏବଂ ସେ ଯେଉଁ ନିଦଟା ଭୋଗ ହୁଏନି, ଛୁଟି ଦିନ ମାନଙ୍କରେ ମୁଁ ସେଇଟା ମେକଅପ୍ କରିଦିଏ ଟିକେ ଅଧିକା ଶୋଇକି ଆଉ।
ତେବେ ଆଉ ଗୋଟେ କଥା, ସମସ୍ତେ ଆପଣଙ୍କୁ ରୋମାଣ୍ଟିକ କବି ଭାବେ ମଧ୍ୟ ଜାଣିଛନ୍ତି। ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଟିକେ ରୋମାଣ୍ଟିକ କବିତା ଗୋଟେ ଶୁଣେଇବାକୁ ଅନୁରୋଧ।
ହଁ, ମୁଁ କିଛି ରୋମାଣ୍ଟିକ୍ କବିତା ଲେଖିଛି, ଯେମିତି ଆମର ସ୍ମୃତି ଫରୁଆରେ ପ୍ରେମ, ପୋଡ଼ା ପ୍ରେମିକର ଅନ୍ତଃସ୍ୱର, ପ୍ରିୟା ପାଇଁ ପଦେ, ସପ୍ତମ ଋତୁ, ଏମିତି କିଛି କବିତା ଲେଖିଛି। ସେ ବି ତ କିଛି ଯେହେତୁ ଲେଖିଛି ଅନେକ ଗୁଡ଼ିଏ କବିତା, କେଉଁ କେଉଁ କବିତାଟା ମୁଁ ଆପଣଙ୍କୁ କହିକି ଶୁଣେଇବି ମୁଁ ଭାବୁଛି। ହଁ, ଠିକ୍ ଅଛି, ମୁଁ ଆପଣଙ୍କୁ ମୋର ଗୋଟେ କବିତା ଅଛି ସପ୍ତମ ଋତୁ, ସେଇ ସପ୍ତମ ଋତୁର ପ୍ରଥମ ଦୁଇ ଚାରି ଧାଡ଼ି ଯାହା ମୋର ମନେ ପଡ଼ୁଛି, ମୁଁ ଆପଣଙ୍କୁ ଗାଇକି ଶୁଣାଉଛି। ସବୁ ଋତୁ ମୋତେ ଛୁଇଁ ଯାଇଥିଲା, ଅନୁଭବ ଭିନ୍ନ ଥିଲା। ସପ୍ତମ ଋତୁଟା ଯେବେ ଛୁଇଁ ଦେଲା, ମନ ମୋ ରଙ୍ଗିନୀ ହେଲା, ମନ ମୋ ରଙ୍ଗିନୀ ହେଲା। ଏମିତି ଲେଖେ ବେଳେବେଳେ ଯାହା ମନକୁ ଆସେ ଆଉ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ମୋ ମନରେ ପ୍ରଶ୍ନ ଉଙ୍କି ମାରୁଛି, ପଚାରିବା ପାଇଁ ମଧ୍ୟ ଚାହୁଁଛି। ପାଖାପାଖି କେତେ ବର୍ଷ ହେବ ଆପଣ କବିତା ଲେଖା ଆରମ୍ଭ କରିଛନ୍ତି ଏବଂ ପାଖାପାଖି କେତୋଟି କବିତା ଲେଖିଛନ୍ତି, ଆମ ଦର୍ଶକ ବନ୍ଧୁଙ୍କୁ ଟିକେ ଶୁଣେଇବେ?
ହଁ, ମୁଁ ପାଖାପାଖି 20 ବର୍ଷର ସାହିତ୍ୟ ସାଧନା ମୋର। 2002-3 ପାଖରୁ ମୁଁ କବିତା ଲେଖି ଚାଲିଛି। ସେବେଠୁ ମୁଁ ଲେଖୁଛି। ଏବେ କିଛି ଦିନ ପୂର୍ବରୁ 6 ମାସ ବର୍ଷେ ଭିତରେ ମଧ୍ୟ ମୁଁ କିଛିଟା ଏଡ଼ିଟୋରିଆଲ୍ସ ଲେଖିଛି, ବିଭିନ୍ନ ଖବରକାଗଜ ସେଗୁଡ଼ା ମଧ୍ୟ ପ୍ରକାଶ ପାଇଛି, ସମ୍ପାଦକୀୟ ଆର୍ଟିକଲ୍ସ ଗୁଡ଼ାକ, ଯେମିତିକି ଫମ୍ପା ଆଦର୍ଶବାଦ, ମଣିଷ ପଣିଆ, କିଛି ସ୍ମୃତି କିଛି ଅନୁଭୂତି, ବନ୍ଦୀ ଶୈଶବ ଓ ଅସହାୟ ବାର୍ଦ୍ଧକ୍ୟ, ଏମିତି କିଛି ଆର୍ଟିକଲ୍ ଲେଖିଛି, ଯେଉଁଗୁଡ଼ାକ ଦର୍ଶକମାନେ ଭଲ ପାଇଛନ୍ତି। ମୋତେ ବହୁତ ଲୋକ ଫୋନ୍ ମଧ୍ୟ କରିଛନ୍ତି। ଭଲ ଲାଗେ, ଲେଖୁ ଲେଖୁ ତ ଲେଖିଦିଏ ମୁଁ, କିନ୍ତୁ ଯେତେବେଳେ ଜଣେ ପାଠକ ପଢ଼ି ସେଇଟାକୁ ମୋତେ ଫୋନ୍ କରନ୍ତି, ସାର୍ ଏଇଟା ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଲେଖାଟା ଆମକୁ ଭଲ ଲାଗିଲା, ସେତିକିରେ ମୋ ପେଟ ପୁରିଯାଏ। କାହିଁକିନା ସାହିତ୍ୟ ଏମିତି ଗୋଟେ ଜିନିଷ, ଆପଣ ଖାଆନ୍ତୁ ନ ଖାଆନ୍ତୁ, ଯଦି ସାହିତ୍ୟ ପ୍ରତି ଆପଣଙ୍କର ଭଲ ପାଇବା ଅଛି, ଅନୁରାଗ ଅଛି, ପେଟରେ ଭୋକ ଥିଲେ ବି ସାହିତ୍ୟ ସେ ମନ ଆଉ ପେଟଟା ଉଭୟକୁ ପୂରେଇ ଦିଏ। ଭଲ ଲାଗେ ଆଉ।
ତେବେ ଆଉ ଗୋଟେ ପ୍ରଶ୍ନ, ଆଜିକାର ଯୁବପିଢ଼ି ମାନେ ଯେଉଁଭଳି ଭାବରେ ପଥଭ୍ରଷ୍ଟ ହୋଇଯାଉଛନ୍ତି, ସେମାନଙ୍କୁ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ ଏବଂ ତାଙ୍କ ପାଇଁ ଗୋଟେ ପଦ କବିତା କହିବେ?
ଦେଖନ୍ତୁ, ଯୁବପିଢ଼ି ଯେତେବେଳେ ପାଠ ପଢ଼ୁଛନ୍ତି, ସମସ୍ତେ ପାଠ ପଢ଼ୁଛନ୍ତି, ସମସ୍ତେ ଯେ ସରକାର ଚାକିରି କରିବେ ସେମିତି କିଛି ତ ହେଇପାରିବନି। ସରକାର ତ ସମସ୍ତଙ୍କୁ ସେମିତି ଚାକିରି ଯୋଗାଇ ଦେଇପାରିବେନି। ତେଣୁ ଆମକୁ ବେଳେବେଳେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ପଡ଼ିବ। ମୁଁ ଜଣେ ସରକାର ଅଫିସର ବୋଲି ଏକଥା କହୁଛି ସେଇଆ ନୁହଁ, ନିଜକୁ କିଛି କରିବାକୁ ପଡ଼ିବ ଆମ ପେଟ ପାଟଣା ପାଇଁ। ତେଣୁ ଯୁବ ସମାଜ ପଥଭ୍ରଷ୍ଟ ନ ହେଇ ଚେଷ୍ଟା ଜାରି ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, କଠିନ ପରିଶ୍ରମ ହୁଅନ୍ତୁ, ସଫଳତା ନିଶ୍ଚୟ ମିଳିବ।
ସାର୍, ଆମେ ଶୁଣିଛୁ ଯେ ବିଭିନ୍ନ ସଭା ସମିତି ଗୁଡ଼ାକୁ ଯେତେବେଳେ ଆପଣ ଯାଆନ୍ତି, ଆପଣଙ୍କର ପ୍ରତ୍ୟେକଟି ବକ୍ତବ୍ୟ ଚର୍ଚ୍ଚାର ବିଷୟ ପାଲଟିଯାଏ। ଏହାକୁ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଯେତେବେଳେ କୌଣସି ସଭା ସମିତିକି ଆମନ୍ତ୍ରିତ ହେଇଯାଏ, ଭାଷଣ ଦେବାକୁ ମୋତେ ଡାକନ୍ତି ସେମାନେ, କେବେ ବକ୍ତା ହିସାବରେ, କେବେ ମୁଖ୍ୟ ବକ୍ତା ହିସାବରେ, ମୋ ମନକୁ ଯାହା ଆସେ, ମୁଁ ଯାହା ଜାଣିଛି, ସେଇ ପରିସ୍ଥିତି, ସେ ସମୟକୁ ଦେଇ ଦେଖିକି, ସେଇ ଆମର ଅଡ଼ିଏନ୍ସ ଯିଏ ଅଛନ୍ତି ସେମାନଙ୍କୁ ଦେଖିକି ମୁଁ ମୋ ଭାଷଣଟି ଦିଏ। ତେଣୁ ଭାଷଣଟା ଚର୍ଚ୍ଚା ହୁଏ କି ନାହିଁ ସେ କଥା ମୁଁ ଜାଣିନି, ଆପଣ ତ କହୁଛନ୍ତି, ମୋତେ ଖୁସି ଲାଗୁଛି। ତେଣୁ ସେଇ ଅଡ଼ିଏନ୍ସ, ସେ ସମାଜ, ସେ ପରିସ୍ଥିତି, ସେ ପରିବେଶକୁ ଦେଖିକି ମୁଁ ହିଁ ଭାଷଣ ଦିଏ। ଯାହା ମନକୁ ଆସେ କିଛି ସମୟ ପାଇଁ କୁହେ। ରିସେଣ୍ଟଲି ଯାଇଥିଲି, ଏବେ ଗୋଟେ ବାଲେଶ୍ୱର ଯାଇଥିଲି, ସେମାନେ ଡାକିଥିଲେ, ସେଠି ଭାଷଣ ଦେଇକି ଆସିଥିଲି। ବହୁତ ଲୋକ ଭାଷଣ ପରେ ମୋତେ ଆସିକି ଫୋନ୍ ନମ୍ବର ମାଗିଲେ, ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆରେ, ମୁଁ ଛୋଟିଆ ଲୋକଟେ, ମୋତେ ଏମାନେ ଡାକିଛନ୍ତି, ମୁଁ ଆସିଛି, ମୋର ଫୋନ୍ ନମ୍ବର ନେଇକି ଏମାନେ କ'ଣ କରିବେ? ନାଇଁ ସାର୍, ଆପଣ ଭାବୁଛନ୍ତି ଯାହା, ଆକ୍ଚୁଆଲି ଆପଣ ନିଜକୁ ଚିହ୍ନି ପାରୁନାହାନ୍ତି ବୋଧେ। ଆପଣ ଯେଉଁ ଭାଷଣ ଦେଲେ ଆମେ ସମସ୍ତେ ମନ୍ତ୍ରମୁଗ୍ଧ। ତେଣୁ ଦୟାକରିକି ଆପଣ ନମ୍ବରଟା ଦିଅନ୍ତୁ ଆମକୁ, କେତେବେଳେ କେମିତି ସାର୍ ଆମେ ଯୋଗାଯୋଗ ରହିବା, ଆପଣଙ୍କ ସହିତ କଥା ଦୁଇପଦ ହେବା। ସେଇଟା ମୋତେ ବହୁତ ଖୁସି ଦେଇଥିଲା। ଏମିତି ଅନେକ ଅଛି ଅନୁଭୂତି, ଅନୁଭବ। ଯାହା ଠାକୁରଙ୍କ ଇଚ୍ଛା, ଭଗବାନଙ୍କ ବରାଦ ଥିବ, ଜୀବନରେ ସେୟା ଘଟିବ। ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଖାଲି ହେଲେ କିଛି ହେବନି। ସେଇ ଉପରବାଲା ଯାହା ଚାହିଁବେ ସେୟା ହିଁ କରିବେ, ତାଙ୍କର ଇଚ୍ଛା ପୂର୍ଣ୍ଣ ହେଉ।
ଆପଣଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ। ସମସ୍ତେ କୁହନ୍ତି ଯେ କବି ବା ସାହିତ୍ୟିକ ଜଣେ ଜଣେ ପାଗଳ, ଏହା କ'ଣ ଠିକ୍? ଏହାକୁ ନେଇକି ଆପଣଙ୍କର ମତାମତ କ'ଣ?
ହଁ, କେତେକାଂଶରେ ଠିକ୍ ବୋଲି ମୁଁ ସ୍ୱୀକାର କରିବି। କାହିଁକିନା ମୋ ଝିଅ, କୁନି ଝିଅଟେ, ବେଳେବେଳେ ମୋତେ ଡାକେ, "ପାପା, ତମେ ଗୋଟେ ପାଗଳ।" ମୋ ପୁଅ ବି ବେଳେବେଳେ କୁହେ, "ପାପା, ହଁ, ତମେ ପାଗଳ।" ମୋ ସ୍ତ୍ରୀ ବି କୁହେ, "ତମେ ପାଗଳ ହେଇଗଲଣି ବୋଧେ, ସବୁବେଳେ ସେ ଖାତା କଲମ ବହି ତାରି ଭିତରେ ବ୍ୟସ୍ତ ରହୁଛ, ଆମକୁ ସମୟ ଦେଉନ।" ଏଇଟା କେତେକାଂଶରେ ଠିକ୍। କାରଣ ସାହିତ୍ୟିକ, ସାହିତ୍ୟକୁ ଯିଏ ଭଲ ପାଏ, ଯିଏ ତାର ମଜା ପାଇଛି, ତା ସେ ହିଁ କେବଳ ଅନୁଭବ କରିପାରିବ, ସେ ହିଁ କେବଳ କହିପାରିବ ସାହିତ୍ୟରେ କ'ଣ ଅମୃତ ରହିଛି। ତେଣୁ କିଏ ପାଗଳ କହୁଛି ବା କିଏ ଭଲ କହୁଛି, ଆମେ ତା ପ୍ରତି ବ୍ୟସ୍ତ ହେବାନି, ବିବ୍ରତ ହେବାନି। ଯାହା ମା ଶାରଳା ମୁଣ୍ଡରେ ଆମର ଦେଉଛନ୍ତି, ମା ସରସ୍ୱତୀ ଆମକୁ ବରଦାନ ଏଇଟା, ଯାହା ମନକୁ ଆସୁଛି, ମନକୁ ଆମର ଆସୁଛି, ଆମେ ସେ ଅନୁସାରେ ଲେଖି ଚାଲିବା। ତେଣୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ପଢ଼ିବା ଆଉ ଲେଖିବା ଭଗବାନଙ୍କୁ ପ୍ରାର୍ଥନା କରିବି ମୋର ଏମିତି ଚାଲିଥାଉ। ଆଉ ସେଥିରେ ଏତିକି କଥା କହିବି, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ହିଁ ସମସ୍ତଙ୍କ ଜୀବନ କଟୁ, ଅଶାନ୍ତି ଦୁନିଆରୁ ହଟିଯାଉ, ଶାନ୍ତିର କପୋତ ଦୁନିଆରେ ଡେଣା ଝାଡ଼ି ଉଡ଼ି ବୁଲୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମୂଲ୍ୟବାନ ସମୟଟି କାଢ଼ିକି ଆମକୁ ଯେଉଁ ଦେଇଥିବାରୁ ସେଥିପାଇଁ ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ। ତା ସହିତ ଡିଏଲ୍ଏଜ୍ର ସମସ୍ତ, ଆମ ଡିଏଲ୍ଏଜ୍ର ସମସ୍ତ ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଗବାନଙ୍କ କୃପାରୁ ଆପଣ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ ଏବଂ ଅନେକ ଆପଣ ଆହୁରି ଜୀବନରେ ଆଗକୁ ବଢ଼ନ୍ତୁ ଏବଂ କବିତା ରଚୟନ କରନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ କାମନା। ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଆପଣମାନେ କିଛି କବିତା, ଖୁବ୍ ସୁନ୍ଦର କବିତା, ଯାହାକି ସମସ୍ତଙ୍କ ମନକୁ ମୋହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ପୁଣି ମୁଁ ଆସିବି ଆଉ ଏକ ନୂଆ ଅଧ୍ୟାୟରେ, ନୂଆ ବ୍ୟକ୍ତିବିଶେଷଙ୍କ ପାଖରେ ନେଇ ଆପଣମାନଙ୍କୁ ପହଞ୍ଚେଇବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆ, ଡିଏଲ୍ଏଚ୍ ଖବର।